ଲୁଜ୍ ଅଛି। ତାପରେ ଏଇଟା ଅଛି ସୁଇଟ୍ ଫ୍ରେଣ୍ଡ ବାଲା।
ଦିଦିଙ୍କ ସହ ସାଙ୍ଗ ହେଇକି ମୋତେ ବହୁତ ଭଲ ଲାଗିଲା। ଆମ ଫ୍ରେଣ୍ଡସିପ୍ ଏମିତି ସବୁବେଳେ ରହୁ।
ଏଇଟା ବାନ୍ଧି ଆସୁନି। ଧନ୍ୟ ପରିବାରେ। ଚକୁ ଡାଏଟିଂ ଅଛି ନା ଭାଇ? ଯାକ ଏକାଠି LLB complete କରିଛୁ, ଏକା କ୍ଲାସମେଟ୍। ଆଉ ଏବେ ସେମ୍ ପ୍ରଫେସନରେ ବି ଅଛୁ। ମୁଁ ବି ଲୟର, ସିଏ ବି ଲୟର। ଦୁଇ ଜଣ ଯାକ ଆଡ଼ଭୋକେଟ୍ ଅଛୁ ଓଡ଼ିଶା ହାଇକୋର୍ଟରେ।
ହେଲେ ତାଙ୍କ ମୋର ଦୁଃଖ ସବୁବେଳେ ପାଇଁ ଏଇ ଗୋଟେ ରହିଲା କି ତାଙ୍କ ସ୍ୱର୍ଗତ ହଜବେଣ୍ଡ ବା ଆଦି ଭାଇ, ତାଙ୍କ ସାଙ୍ଗରେ ମୋର ଦେଖା ହେବାର କଥା ବହୁତ ଥର ହେଇଛି କି ନାଇଁ, ଆଜି ଦେଖା ହେବ, କାଲି ଦେଖା ହେବ, ଏବେ ଦେଖା ହେବ। ବିଦ୍ୟାଶ୍ରୀଙ୍କୁ କହିଛି ମୋତେ ଦେଖା କରିବ।
ଏଇଟା ଫ୍ରେଣ୍ଡସିପ୍ ବାଲା ରିଙ୍ଗ, ଏଇଟା ଫ୍ରେଣ୍ଡସିପ୍ ବାଲା ବ୍ୟାଣ୍ଡ। କୋଉ ଆଙ୍ଗୁଠିକି ହବ? ସବୁ ଫୁଲ୍ ଅଛି।
ଏଇଟା ଠିକ୍ ଅଛି।
ହଉଛି ନା?
ପୁରା ପରଫେକ୍ଟ।
True friend.
ପାଇଁ ଆମ ଆଶ୍ରମ ତରଫରୁ ବିଦ୍ୟାଶ୍ରୀଙ୍କ ପାଇଁ ଗୋଟେ ଛୋଟିଆ ଉପହାର।
Thank you, thank you, thank you, thank you.
ଭାଇ।
ଲୁଜ୍ ଅଛି। ତାପରେ ଏଇଟା ଅଛି ସୁଇଟ୍ ଫ୍ରେଣ୍ଡ ବାଲା। ଗୋଟେ କଥା ନା ଅଛନ୍ତି ମୋର ହାଇକୋର୍ଟ ଫ୍ରେଣ୍ଡ, ଇଏ ବି ଜଣେ ଲୟର ଆଉ ୟାଙ୍କ ନାଁ ହେଉଛି ଆଦ୍ୟାଶା। ଆମ ଦୁଇ ଜଣଙ୍କର ସିମିଲାରିଟି ହେଉଛି ମୋ ନାଁ ବିଦ୍ୟା ଆଉ ୟାଙ୍କ ନାଁ ଆଦ୍ୟା। ମୋ ନିକ୍ ନେମ୍ ହେଉଛି ବିୟୁଟି ଆଉ ୟାଙ୍କର ସୁଇଟି। ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ପାଖାପାଖି ପୁରା। ତାଙ୍କ ଫାଦରଙ୍କ ପ୍ରଫେସନ୍, ମୋ ଫାଦରଙ୍କ ପ୍ରଫେସନ୍, ସବୁ ଜିନିଷ ପ୍ରାୟ ଆମର ଇକ୍ୱାଲ୍ ଇକ୍ୱାଲ୍ ହୁଏ। ସେଥିପାଇଁ ମୁଁ ତାକୁ ମୋର ଗୋଟେ ଭଉଣୀ କରିଛି। ଏଜ୍ରେ ଟିକେ ମୋଠୁ ସାନ ହେବ, ସେଥିପାଇଁ ସାନ ଭଉଣୀ କରିଛି ଆଉ ପ୍ଲସ୍ ଗୁଡ୍ ଫ୍ରେଣ୍ଡ ବି।
ଦିଦିଙ୍କ ସହ ସାଙ୍ଗ ହେଇକି ମୋତେ ବହୁତ ଭଲ ଲାଗିଲା। ଆମ ଫ୍ରେଣ୍ଡସିପ୍ ଏମିତି ସବୁବେଳେ ରହୁ। ନମସ୍କାର, ଜୟ ଜଗନ୍ନାଥ।
ହେଇଗଲା, ଓକେ। ସମସ୍ତେ ପ୍ରାୟ ମୋତେ ପଚାରନ୍ତି ଆଦ୍ୟାଶାଙ୍କ ସାଙ୍ଗରେ ଇନଷ୍ଟାଗ୍ରାମରେ ପ୍ରାୟ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ରେ ଖାଲି ଫଟୋ ପକେଇଛି। ସମସ୍ତେ ପଚାରନ୍ତି ଇଏ ଇଆଡ଼ିକା ନା ଇଏ ସିଆଡ଼ିକା, ଇଏ କ'ଣ ଫରେନର? ତ ମ୍ୟାଡ଼ାମ୍, ତମେ କୁଆଡ଼ିକା?
ଇଆଡ଼ିକା।
ପୁରା ଇଆଡ଼ିକା ତ ପୁରା ପରଦେଶୀ ଚଢ଼େଇ ନୁହଁ। ଏନିୱେଜ୍, ଆମ ଫ୍ରେଣ୍ଡସିପ୍ ଏମିତି ଥାଉ ଆଉ ବହୁତ ଭଲ ବଣ୍ଡିଙ୍ଗ ଅଛି ଆମର ଏବେ, ଗୁଡ୍ ବଣ୍ଡିଙ୍ଗ ଅଛି। ଏମିତି ସବୁବେଳେ ଆମ ବଣ୍ଡିଙ୍ଗ ଥାଉ। ଏଇଟା ଉଲ୍ଟା ହେଲା। ଏଇଟା ବାନ୍ଧି ଆସୁନି। ଧନ୍ୟ ପରିବାରେ ହେଲା। ଗୋଟେ ଫ୍ରେଣ୍ଡସିପ୍।
ଜଲ୍ଦି ବାନ୍ଧିବୁ।
ଡାଏଟିଂରେ ଅଛି ନା ନାଇଁ?
ମୁଁ ତାଙ୍କ ତରଫରୁ।
ହେଉଛନ୍ତି ମୋର law college friend, LLB friend। ଆମେ ଦୁଇ ଜଣ ଯାକ ଏକାଠି LLB complete କରିଛୁ, ଏକା କ୍ଲାସମେଟ୍। ଆଉ ଏବେ ସେମ୍ ପ୍ରଫେସନରେ ବି ଅଛୁ। ମୁଁ ବି ଲୟର, ସିଏ ବି ଲୟର। ଦୁଇ ଜଣ ଯାକ ଆଡ଼ଭୋକେଟ୍ ଅଛୁ ଓଡ଼ିଶା ହାଇକୋର୍ଟରେ।
ନମସ୍କାର, ମୁଁ ଜିତେଶ ନାୟକ, ବିଦ୍ୟାଶ୍ରୀଙ୍କ ବହୁତ ପୁରୁଣା ସାଙ୍ଗ। ଦୁଃଖର ବିଷୟ ହେଇକି ଯେ ତାଙ୍କ ସାଙ୍ଗରେ ଆମର ଦେଖା ସାକ୍ଷାତ ହେଇପାରୁନଥିଲା। ଆଉ ପଢ଼ା ସରିବାର କିଛି ବର୍ଷ ପରେ, ବହୁତ ଦିନ ପରେ ତାଙ୍କ ସାଙ୍ଗରେ ଦେଖା ହେଉଛି। ଆଉ ଏଇଟା ଖୁସି ଲାଗିଲା କି ସିଏ ଆମ ପ୍ରଫେସନକୁ ଆସିଲେ ଆଉ ସେମ୍ ପ୍ରଫେସନରେ ଆମେ ଅଛୁ, ବହୁତ ଖୁସି କଥା। ହେଲେ ତାଙ୍କ ମୋର ଦୁଃଖ ସବୁବେଳେ ପାଇଁ ଏଇ ଗୋଟେ ରହିଲା କି ତାଙ୍କ ସ୍ୱର୍ଗତ ହଜବେଣ୍ଡ ବା ଆଦି ଭାଇ, ତାଙ୍କ ସାଙ୍ଗରେ ମୋର ଦେଖା ହେବାର କଥା ବହୁତ ଥର ହେଇଛି କି ନାଇଁ, ଆଜି ଦେଖା ହେବ, କାଲି ଦେଖା ହେବ, ଏବେ ଦେଖା ହେବ। ବିଦ୍ୟାଶ୍ରୀଙ୍କୁ କହିଛି ମୋତେ ଦେଖା କରିବ। ଅନଫର୍ଚୁନେଟଲି ତାଙ୍କ ବାହାଘର ବି ଆଟେଣ୍ଡ କରିପାରିଲିନି। ମନ ଦୁଃଖ ସେଇଟା ରହିଲା ଜୀବନ ଯାକ। ସେଇଟା ଅନୁତାପ ରହିବ କି ଯାଇପାରିଲିନି କି କୌଣସି ଦେଖା ବି ହେଇପାରିଲାନି। Will very miss you, ଆଦି ଭାଇ। ଆଉ ସାଙ୍ଗ ହିସାବରେ ମୁଁ ଯେତିକି ଜାଣିଛି, ବିଦ୍ୟାଶ୍ରୀ ବହୁତ ହି ବଢ଼ିଆ, ବହୁତ ହି ଗୁଡ୍ ଆଉ କେୟାରିଂ ନେଚର୍। ଯେମିତି ଫ୍ରେଣ୍ଡସିପ୍ ଥିଲା ସେମିତି ଥାଉ, ଭଗବାନ କରନ୍ତୁ ଆହୁରି ଆଗକୁ ଆଗକୁ ଏମିତି ବଢ଼ିକି ଥାଉ। ଜୟ ଜଗନ୍ନାଥ।
ଆଉ thank you so much ଦିବ୍ୟ, ମୋତେ ଏତେ ଆଗକୁ ଆଣିବା ପାଇଁକି। ମୋ ଲାଇସେନ୍ସ ବାହାର କରିବାଠୁ ନେଇକି ବର୍ତ୍ତମାନ ଜର୍ଣ୍ଣି ପର୍ଯ୍ୟନ୍ତ ଦିବ୍ୟ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ୁନି, ସବୁ ଦିବ୍ୟ କରୁଛନ୍ତି, ଆଗକୁ ବି କରିବେ। ମୋ କେସ୍ ଫେସ୍ ଡ୍ରାଫ୍ଟିଂଠୁ ନେଇକି ସବୁ ତମେ କରିବ।
ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଏମିତି ଖୁସିରେ ଥାଆନ୍ତୁ। ଆଉ ଏଇ ଫ୍ରେଣ୍ଡସିପ୍ ଦିବସରେ ଗୋଟିଏ କଥା କହୁଛି, ଯେତେ ବି ଅସୁବିଧା ସୁବିଧା ଆସୁ, ସାଙ୍ଗର ହାତ କେବେ ଛାଡ଼ନ୍ତୁନି। ଦୁନିଆରେ ଭଗବାନ ସବୁ ସମ୍ପର୍କ ଗଢ଼ିଥାନ୍ତି, କିନ୍ତୁ ସାଙ୍ଗ ସମ୍ପର୍କକୁ ଆମକୁ ଏଇଠି ହିଁ ଗଢ଼ିବାକୁ ପଡ଼ିଥାଏ। ନମସ୍କାର।
ଏଇଟା ଫ୍ରେଣ୍ଡସିପ୍ ବାଲା ରିଙ୍ଗ, ଏଇଟା ଫ୍ରେଣ୍ଡସିପ୍ ବାଲା ବ୍ୟାଣ୍ଡ। କୋଉ ଆମକୁ ଟିକେ ହବ, ସବୁ ଫୁଲ୍ ଅଛି।
ଏଇଟା ଠିକ୍ ଅଛି।
ହେଉଛି ନା?
ପୁରା ପରଫେକ୍ଟ। Happy friendship day. ଜୀବନ ସାରା ଆମ ଫ୍ରେଣ୍ଡସିପ୍ ଏମିତି ଥାଉ, କାହାରି ନଜର ନ ଲାଗୁ, ଆମେ ସବୁବେଳେ ଏମିତି ଥାଉ।
ଏଇଟା ବାଇକ୍ରେ ନେବି, ଏଇଟା ଖାଲି ମ୍ୟୁଜିକ୍ ବାଜିବ। True friend.
ହେଲା ତ, ପାଇଁ ଆମ ଆଶ୍ରମ ତରଫରୁ ବିଦ୍ୟାଶ୍ରୀଙ୍କ ପାଇଁ ଗୋଟେ ଛୋଟିଆ ଉପହାର।
Thank you, thank you, thank you, thank you.
ଇଏ ବୋପା, ବେଲ୍ଟ ଅଛି ତା ଦେହରେ।
Thank you, thank you, thank you so much. Thank you so much.
Chinmay City Anand sir ମୋତେ ଫ୍ରେଣ୍ଡସିପ୍ ଡେରେ ଗୋଟେ ବହୁତ ହି ସୁନ୍ଦର ଡ୍ରେସ୍ଟେ ଗିଫ୍ଟ କରିଛନ୍ତି। ରିଏଲି ବହୁତ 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 ସୁନ୍ଦର ହେଇଛି।
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
Thank you, thank you, thank you, thank you.
ଟିକେ thank you କରିଦେ ନେ।
ବନ୍ଦ କରିଦିଅ, ବୁଲି ଯାଅ ଟିକେ, ବୁଲି ଯାଅ। ଫ୍ରେଣ୍ଡସିପ୍ ଡେ, ସବୁ ବନ୍ଧୁମାନଙ୍କୁ ଆମର ହାପି ଫ୍ରେଣ୍ଡସିପ୍ ଡେ। ସାର୍, ଆପଣ କିଛି କୁହନ୍ତୁ, ତାପରେ ମୁଁ କିଛି କହିବି।
ଆଜି ଆମ ଗହଣରେ ବିଦ୍ୟାଶ୍ରୀ ଅଛନ୍ତି। ସିଏ ତ ଆମ ଆଶ୍ରମର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇସାରିଛନ୍ତି। ସେବେଠାରୁ ଆମେ ବହୁତ ଖୁସି। ବିଦ୍ୟାଶ୍ରୀଙ୍କ ଭଳିଆ ଗୋଟେ ପର୍ସନାଲିଟିକୁ ଆଜି ପରା ଦିନରେ, ଫ୍ରେଣ୍ଡସିପ୍ ପରା ଦିନରେ ଆମକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ସେ ବାନ୍ଧିଛନ୍ତି। ଆମେ ବି ତାଙ୍କ ଭଳିଆ ବନ୍ଧୁଟିଏ ପାଇକି ବହୁତ ଗର୍ବିତ। ଏତେ ସୁନ୍ଦର କାମ କରୁଛନ୍ତି, ସମାଜ ପାଇଁ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ନିଜେ ଗୋଟେ ସୁନ୍ଦର ଚରିତ୍ରର ଝିଅ, ଯେମିତି ଚେହେରା, ଯେମିତି ମନ, ଯେମିତି କାମ, ଠିକ୍ ସେମିତି ବେଷ୍ଟ ରିଲେସନସିପ୍ ସେ ନିଭାଉଛନ୍ତି। ଏତିକି ଦିନ ଭିତରେ ଗୋଟିଏ ଦିନର ଗୋଟିଏ କମ୍ପ୍ଲେନ୍ ବି ତାଙ୍କର ନା ଆମ ପାଖରେ ଅଛି, ନା ଆମର ତାଙ୍କ ପାଖରେ ଅଛି। ଏଇଟାକୁ ହିଁ ବାସ୍, ଏଇ ବନ୍ଧୁତ୍ୱଟାକୁ ଏମିତି ବଜାୟ ରହୁ ବୋଲିକି ଜଗନ୍ନାଥଙ୍କ ସମ୍ମୁଖରେ ମହାପ୍ରସାଦ ଦେଇକି ଏ ବନ୍ଧୁତାଟାକୁ ଆମେ ଚିରସ୍ଥାୟୀ କରିବାକୁ ଚାହୁଁଛୁ।
କେବେ ରହିବ ବି ନାହିଁ।
ଆଜି ଜଗନ୍ନାଥଙ୍କ ପାଖରୁ ମହାପ୍ରସାଦ ଆସିଛି, ଯେଉଁଟାକି ସମସ୍ତେ ଜାଣିଥିବେ ଖଜା। ତ ଆଜି ଆମେ ମହାପ୍ରସାଦ ଦେଇକି ପ୍ରକୃତ ବନ୍ଧୁ ବିଦ୍ୟାଶ୍ରୀଙ୍କୁ ଆମେ ମାନିଲୁ ଜଗନ୍ନାଥଙ୍କ
ଆକ୍ଚୁଆଲି ୱେଷ୍ଟର୍ଣ୍ଣ କଲଚରରେ ବନ୍ଧୁତାକୁ ସେମାନେ ମଦ ମାଂସରେ କରନ୍ତି, ବଟ୍ ଇଏ ତ ବିନା ପିଆଜ ରାଧେ ରାଧେ। ତଥାପି ଆମେ ବି ତାଙ୍କ ସହିତ ପ୍ରେରିତ ହେଇକି ମହାପ୍ରସାଦ ଖାଇକି ବନ୍ଧୁତ୍ୱଟାକୁ, ଏଇ ବନ୍ଧୁତ୍ୱଟା ଆମର ଚିରସ୍ଥାୟୀ କରିବାକୁ ଆମେ ପଣବଦ୍ଧ। ଦେଖ, ଜସ୍ତିର କେତେ ଫ୍ରେଣ୍ଡସିପ୍ ଷ୍ଟ୍ରଙ୍ଗ ଯେ ସେଇଟା ବି ଭାଙ୍ଗୁନି। Happy friendship day. ଆମ ସମ୍ପର୍କ ଏମିତି ଅତୁଟ ରହିଥାଉ, ଏମିତି ନିର୍ମଳ ଥାଉ ଆଉ ଏମିତି ସତ୍ ଆମ ଫ୍ରେଣ୍ଡସିପ୍।
ଗୋଟେ ଛୋଟିଆ କଥାଟେ କହିବି। ଯେତେବେଳେ ଆମେ ତ 3 ବର୍ଷ ହେଲାଣି ଆଶ୍ରମ ଆରମ୍ଭ କଲୁଣୁ, ତମେ ବି ଦେଖାଯିବା ଦରକାର।
ଚଳିବ, ହବ।
ସାର୍, ଟିକେ ପଳେଇ ଆସନ୍ତୁ। ଆମେ 3 ବର୍ଷ ହେଲାଣି ଆରମ୍ଭ କଲୁଣୁ ଆଶ୍ରମ, ତ ଆମେ ଏତେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରୁନଥିଲୁ, କିଛି ବି କରୁନଥିଲୁ। ଆମ କାମ ସେବା ଆମର ଜାରି ରହିଥିଲା, ସେମିତି ଚାଲିଥିଲା। ଯେବେଠୁ ବିଦ୍ୟାଶ୍ରୀ, ମୁଁ ତାଙ୍କୁ ମାନେ ଗେହ୍ଲା ଶ୍ରୀ ବୋଲି ଡାକେ, ଯେବେଠୁ ବିଦ୍ୟାଶ୍ରୀ ଦେଖାଗଲେଣି, ଆମକୁ ବହୁତ ସାରା ସପୋର୍ଟ ଦେଲେଣି। ତମେ ଆଶ୍ରମ ପାଇଁ କିଛି କର, ସୋସିଆଲ ମିଡ଼ିଆରେ ପୋଷ୍ଟ କର, ମୁଁ ଅଛି, ସବୁ ଠିକ୍ ହେଇଯିବ, ଆଶ୍ରମ ବହୁତ ଭଲରେ ଚାଲିବ। ତ ମୁଁ ଭାବୁଛି, ଆଉ ସାର୍ ଭାବୁଥିବେ ନିଶ୍ଚିନ୍ତ, ମୁଁ ଭାବୁଛି ଏତିକି, ଆମ ପାଇଁ ବିଦ୍ୟାଶ୍ରୀ ବହୁତ ଲକି। ଦୁନିଆ କିଏ କ'ଣ କହୁ ଆମେ ଜାଣିନୁ, କିନ୍ତୁ ବିଦ୍ୟାଶ୍ରୀ ଆମ ଉପ୍ ସେବାଶ୍ରମ ପାଇଁ ବହୁତ ଲକି। ଯାହା ପାଇଁ ଆଜି ଆମର ଯେଉଁ 18 ଜଣ 17 ଜଣ ମଉସା ମାଉସୀ ଅଛନ୍ତି, ସେମାନେ ଆଜି କିଛି ଉପକୃତ ହେଉଛନ୍ତି ତାଙ୍କ ପାଇଁ। ତାଙ୍କ ପାଇଁ ଆଜି ସବୁକିଛି ଠିକ୍ଠାକ୍ ଚାଲିଛି। ଆମେ ବହୁତ ଖୁସି। ଆଜି ଫ୍ରେଣ୍ଡସିପ୍ ଡେରେ ଏତିକି କହିବାକୁ ଚାହୁଁଛି ମୁଁ, ତମ ପରିକା ବନ୍ଧୁଟେ ପାଇକି ଆମେ ସତରେ ମାନେ ତୃପ୍ତି ହେଇଗଲା ଆମର, ଆମ ଆଶ୍ରମର ଉନ୍ନତି ହେଲା, ସେଟା ଆମ ପାଇଁ ବହୁତ ଭଲ।
ଯଦି ଆମ ଆଶ୍ରମ ସୁଦାମା ହେଇଥାଏ, ତାହେଲେ ସେ ସୁଦାମାର କୃଷ୍ଣ ହେଉଛନ୍ତି ବିଦ୍ୟାଶ୍ରୀ।
ବାସ୍, ବାସ୍।
ଆଉ କ'ଣ କହିବି କୁହନ୍ତୁ? ଏମିତି ଏମିତି ଆମ ବନ୍ଧୁତା।
କିଏ କ'ଣ କିଏ କ'ଣ କହୁଛି ଆମର ଜାଣିବା ଦରକାର ନାହିଁ, ଶୁଣିବା ବି ଦରକାର ନାହିଁ।
ଆମେ କଥାରେ କାହାର ବିଶ୍ୱାସ କରୁନୁ, କର୍ମରେ ବିଶ୍ୱାସ କରୁ। ଆଉ ସେ ଆମ ପାଇଁ ଯେତିକି କର୍ମ କରିଛନ୍ତି ଆଉ ସମାଜରେ ଯେତିକି କର୍ମ କରୁଛନ୍ତି, ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛୁ। ତାକୁ ନେଇକି ଆଉ କିଛି କହିବା ଭଳି ଆମ ପାଖରେ ଶବ୍ଦ ନାହିଁ।
ନାଇଁ, ମାନେ ରିଏଲି ମୁଁ ହଉଛି ଭେରି ଲକି କି ସାର୍ଙ୍କ ଭଳିଆ, ଦିଦିଙ୍କ ଭଳିଆ ଆହୁରି ବି ଦି ଜଣ ସାଙ୍ଗ ଅଛନ୍ତି ମୋର, ସେମାନଙ୍କ ଭଳିଆ ସାଙ୍ଗ ମୁଁ ପାଇଛି। ମୁଁ ଲକି, କାହିଁକିନା 4 ବର୍ଷ ପରେ ମୁଁ ହସୁଛି। ବିଦ୍ୟାଶ୍ରୀକି ଏବେ ଆପଣ ଭଲ ଗେଟଅପ୍ରେ ଦେଖୁଥିବେ, ଭଲ ଡ୍ରେସିଂ ସେନ୍ସରେ ଦେଖୁଥିବେ, ଟିକେ ଖୁସି ଦେଖୁଥିବେ। ଆଉ ସେ ସବୁ ପସିବଲ୍ ହେଉଛି ଏମାନଙ୍କ ପାଇଁକି ଆଉ ମୋର ଯୋଉ ଦି ଜଣ ସାଙ୍ଗ ଅଛନ୍ତି ସେମାନଙ୍କ ପାଇଁକି। ତ ମୁଁ ବହୁତ ଲକି କି ଆପଣମାନେ ଲେଟ୍ରେ ହଉ ପଛେ ମୋ ଲାଇଫ୍ରେ ଆସିଲେ, ମୋ ଲାଇଫ୍କୁ ସଜାଡ଼ିଲେ। କାହିଁକିନା ମୁଁ ଯେତେବେଳେ ଦେଖା ହେଇଥିଲି ଆପଣମାନଙ୍କ ସହିତ, କେତେ ଡିପ୍ରେସନରେ ଥିଲି।
ନିହାତି ନିହାତି। ମୁଁ ଆଜି ବି କହୁଛି, ଆଜି ଫ୍ରେଣ୍ଡସିପ୍ ଡେରେ ଆମ ସାର୍ ଆନନ୍ଦ ସାର୍ଙ୍କର ମୋର ଦୁଇ ଜଣଙ୍କର ମାନେ ଶପଥ ରହିଲେ, ଅସୁବିଧା ସୁବିଧାରେ ଆମେ ଯିବୁ କି ନାହିଁ ଆମେ ଜାଣିନୁ, କିନ୍ତୁ ବିଦ୍ୟାଶ୍ରୀ ଯେତେବେଳେ ଅସୁବିଧାରେ ଥିବେ, ତାଙ୍କ ପାଖରେ ଆମେ ଦୁଇ ଜଣ ହିଁ ଥିବୁ।
ଆଉ ମୁଁ ସାଙ୍ଗ ହିସାବରେ କହୁଛି, ବିଦ୍ୟାଶ୍ରୀ କେବେ ବି ଅସୁବିଧାରେ ରହିବେନି। ସେ ଏତେ ଭଲ କାମ କରୁଛନ୍ତି, ଠାକୁରଙ୍କର ଦୟା ତାଙ୍କ ଉପରେ ଅଛି, ଠାକୁରଙ୍କ ଆଶୀର୍ବାଦ, କୋଟି କୋଟି ଲୋକଙ୍କର, ଓଡ଼ିଶାର ସେ ପୁରା ଚେହେତି ଲୋକ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ସହିତ ରହିଛି। ତାଙ୍କର କିଛି ବି କେବେ ଅସୁବିଧା ହେବେନି କିମ୍ବା ଠାକୁରଙ୍କ ପାଖରେ ପ୍ରାର୍ଥନା କେବେ ବି ନ ହଉ, ସେମିତି ସମୟ କେବେ ନ
ଆଉ ଗୋଟେ ସବୁଠୁ ଭଲ କଥା, ଏଇଟା ଗ୍ୟାରେଣ୍ଟି ଦେବି, ଯେ ପର୍ଯ୍ୟନ୍ତ ଆନନ୍ଦ ମହାରାଣା ସାର୍ ଅଛନ୍ତି, ସେ ପର୍ଯ୍ୟନ୍ତ ଶ୍ରୀଙ୍କର ଆଉ ଚିନ୍ମୟୀ ପଟ୍ଟନାୟକର କିଛି ହବ ନାହିଁ। ଉପ୍ ସେବାଶ୍ରମର କିଛି ହବ ନାହିଁ, ଏଇଟା ମୁଁ ଜାଣିଛି।
ଏଇଟା ହେଉଛି ଆମର ବନ୍ଧୁତ୍ୱ, ଏଇଟା ହେଉଛି ଆମର ସମ୍ପର୍କ। ଆଉ ଆମେ ସବୁବେଳେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଶପଥ କରିକି କହୁଛୁ, ଆମେ ସମାଜର ଉନ୍ନତି ପାଇଁ, ଗରିବ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ପାଇଁ କିଛି କରିବୁ, ଆମ ଦେଇ ଯେତିକି ସକ୍ଷମ ହେବ। ଆମେ ତିନି ଜଣ ଯାକର ପଣ ସେଇଟା ରହିଲା। ଏଇଟା ହିଁ ଆମ ଦୋସ୍ତିର ପ୍ରକୃତ ମଜବୁତ ବନ୍ଧନ ହେଉଛି ଏଇଟା। ଦୋସ୍ତିକୁ ଏଇଟାକୁ ହିଁ ବାନ୍ଧିକି ରଖିଛି ସେବା।
ସେବା ହିଁ ଆମ କର୍ମ, ସେବା ହିଁ ଆମ ଭଗବାନ।
ତାଙ୍କର
ରାଧାରାଣୀ ଟ୍ରଷ୍ଟ ବି ଆମର।
ରାଧାରାଣୀ ଟ୍ରଷ୍ଟ ଆଉ ୟୁନିଭର୍ସାଲ ଫ୍ରେଣ୍ଡ ଫାଉଣ୍ଡେସନ, ଯେମିତି ଆଗରୁ କହିଥିଲେ, ସବୁ ଆମର ଗୋଟିଏ କେବଳ ନାଁ ଲଗା ଅଛି। ସେଇ ଦିଟା ସାରା ମିଳିତ ରୂପରେ ସବୁ କାମ କରୁଛନ୍ତି, କରୁଥିବେ, କରିବେ ବି।
ଜୀବନ ଥିବା ପର୍ଯ୍ୟନ୍ତ ଆମେ ତିନି ଜଣ ଏମିତି ହିଁ ଥିବୁ। କିଛି ବି କଥା ଆସୁ, କିଛି ବି ଆସୁ, ଆମେ କେବେ ଅଲଗା ହବୁ ନାହିଁ। ଏଇଟା ଆମର ଆଜି ଶପଥ ଜଗନ୍ନାଥଙ୍କ ପାଖରେ।
ତାପରେ ଫ୍ରେଣ୍ଡସିପ୍ ତ ମାନେ ଫ୍ରେଣ୍ଡସିପ୍ ଜାଗାରେ ମୁଁ ଦିଦିଙ୍କି ଗୋଟେ ବଡ଼ ଭଉଣୀ ଭଳିଆ ଦେଖେ, ମାନେ ସିଏ ବି ମୋତେ ଗୋଟେ ସାନ ଭଉଣୀ ଭଳିଆ ସ୍ନେହ ଦେଇକି ଗେହ୍ଲା କରନ୍ତି। ସାର୍ ବି ମୋର ବଡ଼ ଭାଇ ଭଳିଆ। ଗୋଟେ ଭାଇ ଭଉଣୀ ମୁଁ ପାଇଛି, ଗୋଟେ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗୋଟେ ବେଷ୍ଟ ଗାଇଡ୍ ମୁଁ ପାଇଛି। ଆଉ ସେଥିପାଇଁ କି ବହୁତ ବହୁତ thank you, ମୋ ଲାଇଫରେ ଆପଣମାନେ ଆସିଛନ୍ତି।
ଆମେ ତ ଲକି, ଆମ ଉପ୍ ସେବାଶ୍ରମ ଲକି।
ଏକ୍ଜାକ୍ଟଲି। ଶ୍ରୀଙ୍କ ଭଳିଆ, ବିଦ୍ୟାଶ୍ରୀଙ୍କ ଭଳିଆ ଲୋକ ଆମ ଆଶ୍ରମରେ ଯେବେଠାରୁ ଆସନ୍ତି, ଆମ ଆଶ୍ରମର ଉନ୍ନତି ହେଇ ଆସିଛି, ହଉଛି ମଧ୍ୟ। ସେଥିପାଇଁ ଆମେ ତାଙ୍କୁ ବହୁତ ଲକି ମାନୁଛୁ। ଆମ ଆଶ୍ରମର ଲକ୍ଷ୍ମୀ ସିଏ।
କିଏ କହୁଛନ୍ତି ଅନଲକି ମୁଁ ଜାଣିନି।
ଦେଖନ୍ତୁ, ପଛରେ ଜଗନ୍ନାଥ ବସନ୍ତି। ପଛରେ ଜଗନ୍ନାଥ ବସନ୍ତି। ଆମେ ଜଗନ୍ନାଥଙ୍କ ସାମ୍ନାରେ କହୁଛୁ, ଆମ ଆଶ୍ରମରେ ଯଦି ଲକ୍ଷ୍ମୀ ହେଲେ ଆମେ କାହାକୁ ମାନୁଛୁ, ସେ ହେଉଛନ୍ତି ବିଦ୍ୟାଶ୍ରୀ। ଏକ୍ଜାକ୍ଟଲି।
ଏତେ ବଡ଼ ଆଖ୍ୟା।
କାହିଁକି ଆମେ ଏଇଟା ଶ୍ରୀକୁ ଖୁସି କରିବା ପାଇଁ କହୁନୁ, ଯୋଉଟା ସାମ୍ନାରେ ରହୁଛି।
ଆମ ପାଇଁ ଏକଦମ ଆମ ହୃଦୟର ଅନ୍ତରର କଥା ଆମେ କହୁଛୁ।
ଶୁଣନ୍ତୁ, ଯେବେଠୁ ଶ୍ରୀ ଆମ ଆଶ୍ରମ ଆସିଲେଣି, ଲାଇଟ୍ ଯାଉଛନ୍ତି, ସବୁ ଜିନିଷ ହେଉଛି। ଯିଏକି ଆମକୁ ଟଙ୍କାଟେ ଦେବା ପାଇଁ ପଛଘୁଞ୍ଚା ଦେଉଥିଲେ, ସେମାନେ ଆଜି ନିଜେ ତାଙ୍କ ତରଫରୁ କଲ୍ ଆସୁଛି, ମୋ ପାଖକୁ କଲ୍ ଆସୁଛି, ସାର୍ଙ୍କ ପାଖକୁ କଲ୍ ଆସୁଛି।
ଯେ ଏଇ ଜିନିଷ ଆମେ ସହାୟତା, କିଏ ଗ୍ଲୋଭ୍ସ ଦଉଛନ୍ତି, କିଏ ହଗିସ୍ ଦଉଛନ୍ତି, ତ କିଏ ଏୟାରବ୍ୟାଟ୍ ଦେଲେ। ଆଜି ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଆମ ପାଇଁ ହଗିସ୍ ଦେଲେ, ଗ୍ଲୋଭ୍ସ ଦେଲେ, ଡେଟଲ୍ ଦେଲେ, ଆପଣ ଆମ ପାଇଁ ଫିନାଇଲ୍ ଦେଇଛନ୍ତି, କିଛି ଔଷଧ ଦେଇଛନ୍ତି। ଏମିତି ଅନ୍ୟ ଜାଗାରୁ କିଛି ଜଣେ ଭାଇ ଅଛନ୍ତି, ସିଏ ଆମ ପାଇଁ ବ୍ଲଡ଼ ପ୍ରେସର ଯେଉଁ ଟେଲମା 40 ଆମେ ରିକ୍ୱେଷ୍ଟ କରିଥିଲୁ, ଟେଲମା 40 ଦେଇଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ସହାୟତା କରିଥିଲେ, ଆହୁରି କିଛି ସହାୟତାର ମଧ୍ୟ ହାତ ବଢ଼ାଉଛନ୍ତି। ଜଣେ ମ୍ୟାଡ଼ାମ୍ ବି ଯେମିତି ଆସିଥିଲେ ସେଦିନ, ସନ୍ଧ୍ୟାରାଣୀ ମିଶ୍ର ବୋଲି ଜଣେ ମ୍ୟାଡ଼ାମ୍ ଆସିଥିଲେ, ସିଏ ଗୋଟେ ଆପଣଙ୍କର ଯେଉଁଟା ଆମେ କହିଥିଲୁ, ଯେଉଁଟାକି କମୋଡ଼ ଚେୟାର ଦରକାର, ସେ କମୋଡ଼ ଚେୟାର ଆଣିଥିଲେ। କିଛି ତାଙ୍କର ଓଲ୍ଡ ଆଣ୍ଡ ୟୁଜ୍ କଲା ଭଳିଆ ଥିଲା ଯେଉଁଟା ବେଡ଼ସିଟ୍ସ କିଛି ଆଣିଦେଇଥିଲେ, କିଛି ହଗିସ୍, କିଛି ଡାଇପର୍ସ ଆଣିଦେଇଥିଲେ, କିଛି ଫିନାଇଲ୍ ଆଣିଦେଇଥିଲେ। ଏମିତି ଏଇ ଜିନିଷ ଗୁଡ଼ାକ ବହୁତ କାମରେ ଆସୁଛି। ଏଗେନ୍ ଆମେ କହୁଛୁ, ଫ୍ରେଣ୍ଡସିପ୍ ଡେରେ ସମସ୍ତଙ୍କୁ ଆମେ ଶୁଭ ମାନେ କାମନା ଜଣାଉଛୁ। ତା ସହିତ ଆମର ଉପ ସେବାଶ୍ରମର ଅନ୍ତେବାସୀମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଲୋକମାନେ ଆମକୁ ଏତେ ସହାୟତା କରୁଛନ୍ତି, ତାଙ୍କରି ଯୋଗୁଁ ଇଏ ହେଉଛି।
ତାପରେ ଆଉ ଗୋଟେ ବି ମୋର ମେସେଜ ଦବାର ଅଛି। ବହୁତ ସାରା କଲ୍ ଆସୁଛି ସାର୍ଙ୍କୁ, ଦିଦିକୁ, ବିଦ୍ୟାଶ୍ରୀ ସାଙ୍ଗରେ କଥା ହବ, ବିଦ୍ୟାଶ୍ରୀ ସାଙ୍ଗେ କଥା କରେଇ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ମୁଁ ବହୁତ ବ୍ୟସ୍ତତା ଭିତରେ ରହୁଛି, ଆପଣମାନଙ୍କ ମେସେଜ ମୋ ପାଖରେ ପହଞ୍ଚୁଛି। ଆପଣମାନେ ଯାହା ବି ମୋ ପାଇଁ କି କଥା ହେବାକୁ ଚାହୁଁଛନ୍ତି, ଆପଣ ମେସେଜ ପହଞ୍ଚେଇ ଦିଅନ୍ତୁ, କାହିଁକିନା ମୋର କୋର୍ଟରେ କାମ ରହୁଛି, ମୋ ଘରେ ବି କାମ ରହୁଛି, ବାହାରେ ବି କିଛିଟା କାମ ରହୁଛି। ତ ବ୍ୟସ୍ତତା ଭିତରେ ତ ମାନେ କଥା ହେବାକୁ ଟିକେ ସମୟର ଅଭାବ ରହୁଛି। ଆପଣମାନେ ମେସେଜ ଦେଇ ଦିଅନ୍ତୁ, ମୁଁ ପାଇଯିବି। ଆଉ ତାପରେ ରହିଲା କଥା, ଆପଣ ଚାହିଁଲେ ମୋ ସହିତ ଡାଇରେକ୍ଟ ଆସିକି ଏଇଠିକି କଥା ହେଇପାରିବେ। ଆପଣ ଯେବେ ଆସିବା କଥା ଏଠିକି ଆସନ୍ତୁ, ମୁଁ ଏଇଠି ହିଁ ଆଭେଲେବୁଲ୍ ଅଛି। ଯୋଉଦିନ ଆସିବେ ଆପଣ କହିଦେଲେ ବି କି ବିଦ୍ୟାଶ୍ରୀଙ୍କୁ କହିଥିବେ କି ଆମ ପାଇଁ ୱେଟ୍ କରିଥିବେ, ମୁଁ ନିଶ୍ଚିତ ଆପଣଙ୍କ ପାଇଁ ୱେଟ୍ କରିବି। ଆସିଲେ ଏଇଠି ଦେଖା ହେଇଯିବ।
ସମସ୍ତଙ୍କୁ ଅପିଲ, ଯେଉଁମାନେ ବି ବିଦ୍ୟାଶ୍ରୀ ସହିତ ଦେଖା କରିବାକୁ ଚାହୁଁଛନ୍ତି, ନିଜର କିଛି ପ୍ରୋବ୍ଲେମ୍ ସେୟାର କରିବାକୁ ଚାହୁଁଛନ୍ତି ବା ବିଦ୍ୟାଶ୍ରୀଙ୍କ ପାଖରୁ କିଛି ସାହାଯ୍ୟ ସହାୟତା ପାଇବାକୁ ଚାହୁଁଛନ୍ତି, ଆମକୁ ଯେଉଁମାନେ ଯୋଗାଯୋଗ କରିକି ଏଇ ଜିନିଷଟା କହୁଛନ୍ତି, ଆମେ ବି ତାଙ୍କୁ କହୁଛୁ, ବିଦ୍ୟାଶ୍ରୀଙ୍କ ନମ୍ବର ଆପଣ ସବୁବେଳେ ଯେଉଁ ମାଗୁଛନ୍ତି, ଆମେ ସେୟାର କରିପାରିବୁନି। ଆପଣମାନେ ଆଶ୍ରମକୁ ଆସନ୍ତୁ, ଆଶ୍ରମରେ ଆମେ ଅଛୁ। ବିଦ୍ୟାଶ୍ରୀଙ୍କ ସହିତ ଆପଣଙ୍କର ଯୋଗାଯୋଗ, ସାକ୍ଷାତ, ଯାହା ବି ଆପଣଙ୍କର କଥାବାର୍ତ୍ତା କରିବାର ଅଛି, ଏଠି ଆପଣ ନିରାପଦରେ ଭଲ ଭାବରେ ଇଏ କରିପାରିବେ। ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ନିଶ୍ଚୟ ପାଇବେ।
ଆଜ୍ଞା, ରହୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
Happy Friendship Day.
ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ।